ଚୈତନ୍ୟମୟୀ ସତ୍ୟମୟୀ ପରମେ। ଦିବ୍ୟ ଜନନୀ ଶ୍ରୀମା ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କୁ କୋଟି କୋଟି ପ୍ରଣାମ। ସମ୍ମାନନୀୟା ଆସ୍ଥା ଅପା ମହୋଦୟା ଏବଂ ଅନଲାଇନରେ ପ୍ରଭୁ ଓ ମାଙ୍କର ମହିମା ଶୁଣୁଥିବା ସମ୍ମାନନୀୟ ଭାଇ ଓ ଅପାମାନେ, ଆଜି ଆମେ ଯେଉଁ ବିଷୟବସ୍ତୁଟିକୁ ଆଲୋଚନା କରିବା ତାର ଶୀର୍ଷକ ହେଉଛି ଈଶ୍ୱରଙ୍କ ଅନ୍ୱେଷଣ। ଜଗତ ଜନନୀ ପାଦେ ଏତିକି ମିନତି ମୋର, ହେଉ ଏ ଜୀବନ ମୋର ତୋହରି ପୂଜାର ଘର। ଜଗତ ଜନନୀ ପାଦେ ଏତିକି ମିନତି ମୋର। ତୋର ନିରାଜନା ଲାଗି ଏ ଜୀବନ ହେଉ ଧୂପ, ମୋ ମାନସ ଆସନରେ ବିରାଜୁ ମା ତୋର ରୂପ। ଛୋଟ ନୀଳ କଇଁ ହୋଇ ଫୁଟୁ ଗୋ ଚେତନା ମୋର। ଜଗତ ଜନନୀ ପାଦେ ଏତିକି ମିନତି ମୋର, ଏତିକି ମିନତି ମୋର। ପ୍ରଭୁଙ୍କର ଗୋଟିଏ ବାଣୀରୁ ଆରମ୍ଭ କରିବା ଆଜିର ଆଲୋଚନା। ବାଣୀଟି ହେଲା, "The purpose of life is to reach the divine and bring the fullness of what is gained into life." ଅର୍ଥାତ୍ ଜୀବନର ଅସଲ ଉଦ୍ଦେଶ୍ୟ ହେଉଛି ଭଗବାନଙ୍କ ଠାରେ ପହଞ୍ଚି ସେଠାରେ ଯାହା ମିଳୁଛି ତାହାକୁ ଜୀବନ କ୍ଷେତ୍ରରେ ଉତାରି ଆଣିବା। ଅତଏବ ଭଗବାନ ହେଉଛନ୍ତି ଜୀବନର ଲକ୍ଷ୍ୟ, ଜୀବନ ଧାରଣର ଏକମାତ୍ର ଉଦ୍ଦେଶ୍ୟ। ମା କହିଲେ, ହଁ ରେ ବାବୁ, ଜୀବନର ଲକ୍ଷ୍ୟ ହେଉଛି ଭଗବାନଙ୍କୁ ଆବିଷ୍କାର, ଉପଲବ୍ଧି ଓ ଅଭିବ୍ୟକ୍ତ କରିବା। ସେଥିପାଇଁ ମା କହନ୍ତି, କେବଳ ଭଗବାନଙ୍କ ସମ୍ବନ୍ଧରେ ଚିନ୍ତା କର, ଭଗବାନ ତୁମ ସହ ସ୍ଥାୟୀ ହୋଇ ରହିବେ। କେବଳ ହିଁ ଭଗବାନଙ୍କ ନିମିତ୍ତ ଜୀବିତ ରହ, କେବଳ ହିଁ ଭଗବାନଙ୍କ ନିମିତ୍ତ କର୍ମ କର, କେବଳ ହିଁ ଭଗବାନଙ୍କ ସେବା କର, କେବଳ ହିଁ ଭଗବାନଙ୍କ ଅନୁସନ୍ଧାନ କର। 1958 ମସିହା ଏପ୍ରିଲ 4 ଆଉ 5 ତାରିଖରେ ମା ଏ କଥାଟି କହିଥିଲେ। ଅତଏବ ଭଗବାନଙ୍କର ଅନୁସନ୍ଧାନ ହିଁ ଜୀବନର ଯଥାର୍ଥ କାର୍ଯ୍ୟ। ଏଥିରେ ଆନନ୍ଦ ଅଛି। ମାଙ୍କ କଥାରେ ଭଗବାନଙ୍କୁ ଖୋଜିବାରେ ଏକ ଆନନ୍ଦ ମିଳେ। ପ୍ରତୀକ୍ଷା ଓ ଅଭୀପ୍ସାରେ ମଧ୍ୟ ଏକ ପ୍ରକାର ଆନନ୍ଦ ମିଳେ। ଅନ୍ତତଃ ପ୍ରାପ୍ତି ଦ୍ୱାରା ଯେଉଁ ମହାନ ଆନନ୍ଦ ମିଳେ, ତାଠାରୁ ଏହା କିଛି ବି କମ ନୁହେଁ। ଖୋଜିବାରେ ଆନନ୍ଦ, ତାଙ୍କୁ ପାଇବାରେ ଆନନ୍ଦ, ତାଙ୍କୁ ଉପଲବ୍ଧି କରିବାରେ ଆନନ୍ଦ, ତାଙ୍କୁ ଅଭିବ୍ୟକ୍ତ କରିବାରେ ଆନନ୍ଦ, ସେ ତ ସଚିତ ଆନନ୍ଦ, ଆନନ୍ଦମୟ, ସେ ନିତ୍ୟାନନ୍ଦ, ଚିରାନନ୍ଦମୟ। ତାଙ୍କ ଆନନ୍ଦର ସୀମା ନାହିଁ, ତାଙ୍କ ଆନନ୍ଦର ସରହଦ ନାହିଁ। ତେବେ ଏ ଅନୁସନ୍ଧାନ ଆମେ କରିବା କିପରି? ଯାହା ଆମର ଆଜିର ଆଲୋଚନାର ଶୀର୍ଷକ, ଅନ୍ୱେଷଣ ଈଶ୍ୱରଙ୍କର। ଅନ୍ୱେଷଣ ଶବ୍ଦକୁ ଦେଖିଲେ ଆମେ ଜାଣିବା ଅନୁ ଏଷଣ, ଏଷଣ ମାନେ ଖୋଜିବା।
ଅନୁ ମାନେ ପରେ ପରେ, ପରେ ପରେ, ବାରମ୍ବାର ବାରମ୍ବାର ଖୋଜିବା। ଶାସ୍ତ୍ରରେ ତିନୋଟି ଏଷଣାର କଥା ମୁଖ୍ୟତଃ କୁହାଯାଇଛି, ଯଥା ଲୋକେଇଷଣା, ବିତ୍ତେଇଷଣା, ପୁତ୍ରେଇଷଣା। ଲୋକେଇଷଣା କହିଲେ ମାନ ସମ୍ମାନ, ଯଶ ପ୍ରଶଂସା, ଆଉ ବିତ୍ତେଇଷଣା କହିଲେ ଧନ ସମ୍ପଦ, ସୌଭାଗ୍ୟ ଇତ୍ୟାଦି ଇତ୍ୟାଦି। ପୁତ୍ରେଇଷଣା କହିଲେ ଜନ ସମାଜ, ନିଜର ବନ୍ଧୁ ବାନ୍ଧବ, ପରିବାର, ଏ ସମସ୍ତଙ୍କୁ ମିଶେଇକିରି ଯୋଉ ଏଷଣା ବି ଖୋଜିବା ହୁଏ। ଶ୍ରୀ ଅରବିନ୍ଦ ଲାଇଫ ଡିଭାଇନ ଗ୍ରନ୍ଥରେ ଏ ସବୁ ଏଷଣା ଠାରୁ ଆଉ ଏକ ବଡ ମହତ୍ତର ଏଷଣାର କଥା କହୁଛନ୍ତି। ତାହା ହେଉଛି ଈଶ୍ୱରଙ୍କ ଏଷଣା ବା ଈଶ୍ୱରଙ୍କ ଅନ୍ୱେଷଣ। ପ୍ରଭୁଙ୍କ କଥାରେ ଲାଇଫ ଡିଭାଇନ ଗ୍ରନ୍ଥରେ ଗଡ, ମ୍ୟାନ୍ ଆଣ୍ଡ ନେଚର ଶୀର୍ଷକ ଅଧ୍ୟାୟରେ, "The quest of man for God, which becomes in the end the most ardent and enthralling of all his quests, begins with his first vague questioning of nature and a sense of something unseen both in himself and her." ଅର୍ଥାତ୍ ମନୁଷ୍ୟର ଯାବତୀୟ ଅନ୍ୱେଷଣ ଭିତରୁ ଈଶ୍ୱରଙ୍କ ଅନ୍ୱେଷଣ ତାହାକୁ ସବୁଠାରୁ ଅଧିକ ଉଦ୍ଦୀପନା ଆଣିଦିଏ। ପ୍ରକୃତି ଉପରେ ଦୃଷ୍ଟିପାତ କରି ସେ ଯେତେବେଳେ ପ୍ରଥମେ ବଡ଼ ଅସ୍ପଷ୍ଟ ଭାବରେ ତାହାର ରହସ୍ୟଟି ବିଷୟରେ ପ୍ରଶ୍ନମାନ କରିବାକୁ ଆରମ୍ଭ କରେ ଏବଂ ପ୍ରକୃତି ଭିତରେ ଯେତେବେଳେ ଏକ ଅଦୃଶ୍ୟ ଶକ୍ତି ରହିଛି ବୋଲି ଅନୁଭବ କରେ, ସେତେବେଳେ ସେଇଠାରୁ ହିଁ ତାର ଈଶ୍ୱର ଅନ୍ୱେଷଣ ଆରମ୍ଭ ହୁଏ। ବର୍ତ୍ତମାନ ପ୍ରଭୁ କହିଲେ ଯେ ଈଶ୍ୱର ଅନ୍ୱେଷଣ ଅନ୍ତତଃ ପୂର୍ଣ୍ଣ ଯୋଗରେ ଆରମ୍ଭ ହବ ପ୍ରକୃତିରୁ ବା ବିଶ୍ୱମୟ ସ୍ଥିତିରୁ ପ୍ରଭୁଙ୍କର, ବ୍ରହ୍ମଙ୍କର। ତିନି ଗୋଟି ସ୍ଥିତି କଥା ଆମେ ଜାଣୁ, ଯଥା ବିଶ୍ୱାତୀତ ସ୍ଥିତି, ବିଶ୍ୱଗତ ସ୍ଥିତି ଏବଂ ବ୍ୟକ୍ତିଗତ ସ୍ଥିତି। ସ୍ଥିତି ସୂକ୍ଷ୍ମତମ ସ୍ଥିତି, ବିଶ୍ୱଗତ ସ୍ଥିତି ତାଙ୍କର ସ୍ଥୂଳତମ ସ୍ଥିତି ଏବଂ ବ୍ୟକ୍ତିଗତ ସ୍ଥିତି ତାଙ୍କର ଏକବାରେ ସ୍ୱତନ୍ତ୍ର ସ୍ୱତନ୍ତ୍ର ସ୍ଥିତି। ତାଙ୍କର ସେ ସାମର୍ଥ୍ୟ ଅଛି। ଶ୍ରୀ ଅରବିନ୍ଦ କହନ୍ତି, ଏକାବେଳକେ ବହୁତ ହୋଇପାରିବାର ପରିପୂର୍ଣ୍ଣ ସାମର୍ଥ୍ୟ ବ୍ରହ୍ମଙ୍କର ରହିଛି। ସୀମିତ ବୁଦ୍ଧିର ଆଖିକୁ ଏସବୁ ପରସ୍ପର ବିରୋଧୀ ପରି ମନେ ହେଉଛି ମାତ୍ର। ଆମକୁ ଲାଗେ ଯେ ସୂକ୍ଷ୍ମ ଆଉ ସ୍ଥୂଳ ଏ ଦିଟା ତ ପରସ୍ପର ବିରୋଧୀ କଥା, କିନ୍ତୁ ବିରୋଧୀ କଥା ନୁହେଁ। କେବଳ ଭଗବାନ ଏକା ବେଳକେ, ଏକ ସମୟରେ, ଏକା ଧାରରେ ସୂକ୍ଷ୍ମ ବି ହେଇପାରନ୍ତି, ସ୍ଥୂଳ ବି ହେଇପାରନ୍ତି, ବିଶ୍ୱାତୀତ ହେଇପାରନ୍ତି, ବିଶ୍ୱଗତ ବି ହେଇପାରନ୍ତି। ସମସ୍ତ ସମ୍ଭାବନା ତାଙ୍କ ଭିତରେ ଅଛି। ତେବେ ଆମେ ବ୍ୟକ୍ତିଗତ ସ୍ତରରୁ ବିଶ୍ୱଗତ ସ୍ତର ବାଟ ଦେଇ ବିଶ୍ୱାତୀତ ସ୍ତରରେ ପହଞ୍ଚିବାକୁ ପଡେ। ଯୋଗ କରିବାକୁ ହେଲେ ମାଙ୍କ କଥାରେ ଅନ୍ତତଃ ସାମାନ୍ୟତମ ସୌନ୍ଦର୍ଯ୍ୟବୋଧ ରହିବା ଉଚିତ। ଯଦି ସୌନ୍ଦର୍ଯ୍ୟବୋଧ ନଥାଏ, ତେବେ ଜଣେ ଏଇ ପ୍ରାକୃତିକ ବିଶ୍ୱର ଏକ ଖୁବ ଗୁରୁତ୍ୱପୂର୍ଣ୍ଣ ବିଭବକୁ ହରାଇ ବସିବ। ଏଥିରୁ ଆମେ ଜାଣିଲେ ଯେ ଆମେ ବିଶ୍ୱ ଜୀବନ ବାଟ ଦେଇ ବିଶ୍ୱଗତ ସ୍ଥିତିର ମାଧ୍ୟମରେ ଆମେ ଅଗ୍ରଗତି କରିପାରିବା ଚେତନା ସ୍ତରରେ। ପୂର୍ଣ୍ଣଯୋଗ ସାଧନାରେ ମୌଳିକ କଥାଟି ହେଲା ଏକ ସୌନ୍ଦର୍ଯ୍ୟ ବୋଧ ଏବଂ ପ୍ରକୃତିର ରହସ୍ୟକୁ ଭେଦ କରିବା ପାଇଁ ଏକ ଜିଜ୍ଞାସା। ବହୁ ଲୋକ ଅଛନ୍ତି ଯେଉଁମାନେ ପ୍ରକୃତିକୁ ଜଡ଼, ନିର୍ବେଦ ବୋଲି ବିଚାର କରନ୍ତି, ଯାନ୍ତ୍ରିକ ବୋଲି ମଧ୍ୟ ସେମାନେ କହନ୍ତି। ଯନ୍ତ୍ରବତ ଏସବୁ ଘଟୁଛି, ଏଥିରେ ମୁଣ୍ଡ ଖେଳେଇବାର କି ଆବଶ୍ୟକତା ଅଛି? କିନ୍ତୁ ଖୁବ କମ ଲୋକ ଏଇ ପ୍ରକୃତି ଭିତରେ ଜୀବନୀ ଶକ୍ତିକୁ ଅନୁଭବ କରନ୍ତି, ତାର ରହସ୍ୟକୁ ଉଦ୍ଘାଟନ କରିବାକୁ ପ୍ରୟାସ କରନ୍ତି। ସତେ କିଏ କରୁଛି ସନ୍ଧ୍ୟାକୁ ସକାଳ, କିଏ କରୁଛି ସକାଳକୁ ସନ୍ଧ୍ୟା, କିଏ କରୁଛି କଢିକୁ ଫୁଲ ଆଉ ଫୁଲକୁ ଫଳ, କିଏ ଝରାଉଛି ଝରଣା ତ ବୁହାଉଛି ନଦୀ, କିଏ ସମୁଦ୍ରକୁ ତରଙ୍ଗାୟିତ କରୁଛି, କିଏ କୋଇଲି କଣ୍ଠରେ ଭରି ଦେଇଛି ସେଇ ସୁକୋମଳ କୁହୁତାନ, କିଏ ମୟୂରର ପାଦରେ ଦେଇଛି ନୃତ୍ୟର ମଧୁମୟ ଛନ୍ଦ, କିଏ ମେଘମାଳାରେ ଆଙ୍କି ଦେଇଛି ଇନ୍ଦ୍ରଧନୁର ରଙ୍ଗ, କିଏ ଭ୍ରମରର ଗୁଞ୍ଜନରେ ଭରି ଦେଇଛି ଅପୂର୍ବ ଆମୋଦ ଆଉ ଆତ୍ମୀୟତା। ସେ କିଏ? ତାଙ୍କୁ ଖୋଜିବା ପ୍ରଥମ କଥା। ଯିଏ ତାଙ୍କୁ ଖୋଜିବାକୁ ଆରମ୍ଭ କରେ, କ୍ୱେଷ୍ଟ, ଯାହାକୁ ଶ୍ରୀଅରବିନ୍ଦ କହୁଛନ୍ତି most ardent and enthralling quest, ସେ ଖୋଜିବାରେ ଯୋଉ ଆନନ୍ଦ ଅଛି, ସେଇ ଆନନ୍ଦର କଥା ବାରମ୍ବାର ମା ଶ୍ରୀ ଅରବିନ୍ଦ ଉଲ୍ଲେଖ କରୁଛନ୍ତି। ମାଙ୍କର ଆଉ ଗୋଟିଏ ବାଣୀ ଆମେ ଟିକେ ଆଲୋଚନା କରିବା। ମା କହନ୍ତି, କଳା ସାଧନା କ୍ଷେତ୍ରରେ ଶିକ୍ଷା କରିବାକୁ ହୁଏ କିପରି ସାଧାରଣ ଜୀବନର ଦୃଷ୍ଟି ଓ ଅନୁଭବ ଅପେକ୍ଷା ବହୁତ କିଛି ଦେଖିବାକୁ ହୁଏ, ଶିଖିବାକୁ ହୁଏ ଏବଂ ଅନୁଭବ କରିବାକୁ ହୁଏ। ଆମେ ଜାଣିଲେ ଯେ କଳା ଗୋଟେ ମାଧ୍ୟମ ଭଗବାନଙ୍କୁ ଖୋଜିବା ପାଇଁ ପ୍ରକୃତିର ବାଟ ଦେଇ। କେବଳ କଳାକାର ଯେ ଖୋଜନ୍ତି ତା ନୁହେଁ, ତା ସହିତ ବୈଜ୍ଞାନିକ ମାନେ ବି ଖୋଜନ୍ତି, ଦାର୍ଶନିକ ମାନେ ବି ଖୋଜନ୍ତି। ସେ କଥା ଆମେ ଟିକେ ପରେ ଆଲୋଚନା କରିବା। ପ୍ରଥମେ ଦେଖିବା ଯେ କଳାକାର କିପରି ଖୋଜନ୍ତି ଭଗବାନଙ୍କୁ ଏଇ ପ୍ରକୃତିର ରହସ୍ୟ ଉଦ୍ଘାଟନ ମାଧ୍ୟମରେ। ମା କହନ୍ତି, କଳାକାରର କାର୍ଯ୍ୟ କଣ ଜାଣିଛ? କାର୍ଯ୍ୟଟି ହେଉଛି ବାହ୍ୟ ବସ୍ତୁ ଗୁଡ଼ିକର ପଛରେ ଯେଉଁ ଗଭୀରତର ସତ୍ୟ ଲୁଚି ରହିଛି ତା ସହିତ ସମ୍ପର୍କ ସ୍ଥାପନ କରିବା। ଯାହା ସେ ଦେଖେ ତାକୁ ଅନୁକରଣ କରିବା ପରିବର୍ତ୍ତେ ସେସବୁର ପଶ୍ଚାତରେ ଯେଉଁ ସତ୍ୟ ଲୁଚି ରହିଛି ତାହାକୁ ପ୍ରକାଶ କରିବା ନିମିତ୍ତ ଚେଷ୍ଟା ସେ କରେ। କଳାକାରର କାମଟି ହେଉଛି ତାହା। ଯୋଉ ଅନସିନ୍ ଏଣ୍ଟିଟି ଅଛନ୍ତି ସିନ୍ ଅଭିବ୍ୟକ୍ତିର ପ୍ରଚ୍ଛଦ ପଟରେ, ବିଇଙ୍ଗ ଭାବରେ, ମୂଳ ସତ୍ତା ଭାବରେ, ଆତ୍ମା ଭାବରେ, ସର୍ବୋତ୍ତମ ଚେତନା ଭାବରେ, ତାଙ୍କୁ ହିଁ ଆବିଷ୍କାର କରିବା ଇଏ ହଉଛି କଳାକାରର କାର୍ଯ୍ୟ କି ଜିଜ୍ଞାସା। ସେଇ ହଉଛି ତାର କ୍ୱେଷ୍ଟ। ମନେ ପଡୁଛି କାର୍ଲାଇଲଙ୍କର ଗୋଟିଏ କଥା। ସେ କହନ୍ତି, "The beauty of the universe is the visible garment of the invisible God." ଅଦୃଶ୍ୟ ଭଗବାନଙ୍କର ଦୃଶ୍ୟମାନ ଅଳଙ୍କାର ହେଉଛି ଏ ପୃଥିବୀ। ଏ ଫୁଲ, ଏ ପତ୍ର, ଏ ନଦୀ, ଏ ଝରଣା, ଏ ସବୁ ତାଙ୍କର ସୁନ୍ଦର ଅଭିନବ ଅଳଙ୍କାର।
ୱାର୍ଡସୱାର୍ଥଙ୍କ କଥା ଦେଖିବା। ତାଙ୍କ ଭାଷାରେ, "I find everything in the nature." ମୁଁ ପ୍ରକୃତି ଭିତରେ ସବୁ କିଛିକୁ ଦେଖିପାରେ। କିନ୍ତୁ ଏତେ ସହଜ ନୁହେଁ ଦେଖିବା। ପ୍ରଭୁ କହନ୍ତି, ପ୍ରକୃତରେ କଠିନ ହେଉଛି ଜଗତର ପ୍ରତୀୟମାନ ସତ୍ୟ ମଧ୍ୟରେ ଭଗବାନଙ୍କୁ ଦେଖିବା। କାରଣ ଏ ଜଗତ ହଉଛି ଭଗବାନଙ୍କର ଏକ ଛାୟାଚ୍ଛନ୍ନ ରୂପ। ତାର ପ୍ରଚ୍ଛଦ ପଟରେ ସେ ଲୁଚି ଅଛନ୍ତି, ଗୁପ୍ତ ଭାବରେ ଅଛନ୍ତି। ତାଙ୍କୁ ଖୋଜି ଖୋଜି କାଢିବା, ଦେଖିବା ଏ ପ୍ରକୃତରେ କଠିନ କାର୍ଯ୍ୟ। ପ୍ରକୃତିର ଏଇ ବାସ୍ତବତା ଭିତରେ ଓ ଜଗତର ଏଇ ସବୁ ଛଦ୍ମ ଘଟଣା ପରମ୍ପରା ଭିତରେ ତାର ସନ୍ଧାନ କରିବା କଷ୍ଟକର କାର୍ଯ୍ୟ। କାରଣ ଏଠାରେ ସବୁ କିଛି ହିଁ ସେଇ ମହାନ ଐକ୍ୟ ସାଧକ ଭାବର ବିରୋଧୀ। କାରଣ ଏଇଠି ସବୁ ବିରୋଧାଭାସ ଅଛି। ଶାନ୍ତି ଅଶାନ୍ତି, ସୁଖ ଦୁଃଖ, ଆଲୁଅ ଅନ୍ଧାର, ଭଲ ମନ୍ଦ, ଏ ସବୁ କିଛି ଏଇଠି ଏତେ ମିଶିକିରି ଅଛି ଯେ ଏଥିରୁ କେବଳ ଭଲଟିକୁ ଛାଣି ବାଛି ଦେଖିବା ଅତି କଷ୍ଟକର କଥା ହୋଇ ପଡିବ। ଏ କଥା ପ୍ରଭୁ କହୁଛନ୍ତି। ତଥାପି ଖୋଜିଛନ୍ତି ଅନେକ ଅନେକ ସାଧକ, କାଳ କାଳ ଧରି ସେମାନେ ରହିଛନ୍ତି ଅମର ହୋଇ। ମନେ ପଡୁଛି ଶବରୀର କଥା। ମାତଙ୍ଗ ଋଷିଙ୍କର ଶିଷ୍ୟା, ମାତଙ୍ଗ ଋଷିଙ୍କର ଆଶ୍ରମରେ ସିଏ ଅହରହ ଅପେକ୍ଷା କରିଛନ୍ତି ଦେଖିବା ପାଇଁ ପରମ ପ୍ରଭୁଙ୍କୁ। ସେ ସାରା ରାତି ସାରା ଦିନ ଉଜାଗର ରହିଛନ୍ତି, ଅନ୍ୱେଷଣ କରୁଛନ୍ତି ପରମ ପୁରୁଷଙ୍କୁ ଟିକିଏ ଦେଖିବେ ବୋଲି, ଟିକିଏ ପାଦ ତଳେ ତାଙ୍କର ବସିବେ ବୋଲି। ପ୍ରତିଦିନ ଆଶ୍ରମରେ ଆଙ୍କି ଦେଉଛନ୍ତି ଝୋଟି ଚିତା, ସଜେଇ ଦଉଛନ୍ତି ମାଟିକୁ ଫୁଲର ପାଖୁଡାରେ। କାରଣ ପ୍ରଭୁ ଆସିବେ, ସୌନ୍ଦର୍ଯ୍ୟକୁ ପ୍ରଭୁ ଭଲ ପାଆନ୍ତି। ଫୁଲର ପାଖୁଡାରେ ତାଙ୍କର ସେଇ ଧୀର ସୁନ୍ଦର ଲଳିତ ପାଦ ପକେଇ ସେ ଆସିବେ। ଏଇ ଅନ୍ୱେଷଣ, ଭଗବାନଙ୍କୁ ଖୋଜିବା, ଭଗବାନଙ୍କ ବାଟ ଚାହିଁ ବସିବା। ମନେ ପଡୁଛି ଧ୍ରୁବଙ୍କର କଥା। ସିଏ ଅନ୍ୱେଷଣ କରିଛନ୍ତି ଜନ୍ମ ଜନ୍ମ ଧରି ପ୍ରଭୁଙ୍କ ପ୍ରାପ୍ତି ପାଇଁ, ଦର୍ଶନ ପାଇଁ, ଅନୁଭବ ପାଇଁ। ହାଡ଼ ତାଙ୍କର ଭର୍ତ୍ତି ହେଇଯାଇଛି, ଗଦା ହେଇଯାଇଛି ପାହାଡ ପରି। କେତେ ଜନ୍ମ ପରେ ସେ ପ୍ରାପ୍ତ ହୋଇଛନ୍ତି ପରମ ପ୍ରଭୁଙ୍କୁ। ଏଇ କଥା ଜଣେ ଭକ୍ତଙ୍କର ପ୍ରଶ୍ନର ଉତ୍ତରରେ ନାରଦ କହିଛନ୍ତି ଯେ ଆସ ଦେଖିବ, ତୁମେ ଯାହା କହୁଛ, ଏତେ କମ ବୟସରେ କିପରି ଧ୍ରୁବ ଭଗବତ ପ୍ରାପ୍ତି ହେଲେ, ତା ନୁହେଁ, ସିଏ ଜନ୍ମ ଜନ୍ମ ଧରି ଭଗବାନଙ୍କୁ ଖୋଜିଛନ୍ତି ଆଉ ଏଇ ଜନ୍ମରେ ଭଗବାନଙ୍କୁ ପ୍ରାପ୍ତ ହୋଇଛନ୍ତି। ଆଶା ରଖିଛନ୍ତି ପ୍ରାପ୍ତ ହେବେ ବୋଲି ଏବଂ ତାଙ୍କର ଆଶା ପରିଶେଷରେ ଫଳବତୀ ହୋଇଛି। ମନେ ପଡେ ସେଇ ସାଧକଙ୍କର କଥା, ଯିଏ ବୈକୁଣ୍ଠଗାମୀ ନାରଦଙ୍କୁ ପଚାରିଥିଲେ ଯେ ହେ ଦେବର୍ଷି, ଆପଣ ତ ଯାଉଛନ୍ତି ବୈକୁଣ୍ଠକୁ, ପଚାରିବେ ଟିକେ କେବେ ଭଗବାନଙ୍କର ଦର୍ଶନ ଆମକୁ ମିଳିବ? ଦୁଇ ଜଣ ସାଧୁ ସନ୍ନ୍ୟାସୀ ଏ ପ୍ରଶ୍ନ ପଚାରିଲେ। ନାରଦ ଗଲେ ଆଉ ଫେରିଲେ ଏବଂ ଦୁଇ ଜଣଙ୍କୁ ସମାନ ଉତ୍ତର ଦେଲେ ଯେ ପ୍ରଭୁ କହିଛନ୍ତି, ଏ ତେନ୍ତୁଳି ଗଛରେ ଯେତେ ପତ୍ର ଅଛି ସେତିକି ଯୁଗ ଲାଗିବ ଭଗବାନ ତୁମକୁ ଦର୍ଶନ ଦବା ପାଇଁ। ଜଣେ ସାଧକ ହତୋତ୍ସାହିତ ହୋଇଗଲେ, କହିଲେ ଏହା ତ ସମ୍ଭବ ନୁହେଁ, ଏତେ ଦିନ ଅପେକ୍ଷା ଅସମ୍ଭବ। ଆଉ ଜଣେ ସାଧକ କିନ୍ତୁ ଏତେ ଆନନ୍ଦରେ ନାଚିଗଲେ, କହିଲେ ଆସିବେ ତ ପ୍ରଭୁ, କହିଛନ୍ତି ତ ନିଶ୍ଚୟ ଆସିବେ।
କଥା ଦେଇଛନ୍ତି ସିଏ, ଅପେକ୍ଷା କରିବା, ଅପେକ୍ଷା କରିବା। ଅପେକ୍ଷା କରିବାରେ ମଧ୍ୟ ଅପୂର୍ବ ଆନନ୍ଦ ଅଛି। ମାଙ୍କ କଥାରେ ଅପେକ୍ଷାର ଅନ୍ୟ ନାମ ତପସ୍ୟା। ମନେ ପଡେ ସ୍ୱାମୀ ବିବେକାନନ୍ଦଙ୍କର କଥା। ସେ ପାଠ ପଢୁଥାନ୍ତି କଲେଜରେ। ବିଏ ପଢିଲା ବେଳେ ୱାର୍ଡସୱର୍ଥଙ୍କର ଗୋଟିଏ କବିତା ତାଙ୍କର ପଢା ହେଉଥିଲା। ସେହି କବିତାରେ ଥିଲା ଭଗବତ ଉପସ୍ଥିତିର ବର୍ଣ୍ଣନା, ଭଗବାନଙ୍କ ଅନୁଭବର ମହନୀୟତା। ଯେଉଁ ଅଧ୍ୟାପକ ତାଙ୍କୁ ପଢଉଥିଲେ, ସେଇ ଭଗବାନଙ୍କର ମହିମା ସମ୍ପର୍କରେ କହୁ କହୁ ସ୍ୱାମୀ ବିବେକାନନ୍ଦ ବିହ୍ୱଳିତ ହୋଇଗଲେ, ଆତ୍ମବିଭୋର ହୋଇଗଲେ। ଆଉ ପଚାରିଲେ ସେଇ ଅଧ୍ୟାପକଙ୍କୁ କ୍ଲାସ ସରିବା ପରେ ଯେ ସେହି ଭଗବାନଙ୍କୁ ସନ୍ଧାନ ମିଳିବ କୋଉଠୁ, କିଏ ଦେବେ ସେଇ ଭଗବାନଙ୍କର ସନ୍ଧାନ? ସେଇ ଅଧ୍ୟାପକ ବତେଇ ଦେଇଥିଲେ ଶ୍ରୀରାମକୃଷ୍ଣଙ୍କର ଠିକଣା। ସେଇ କହିଦେଇଥିଲେ ଯେ ତୁମେ ସେଇ କାଳୀ ସାଧକ ଶ୍ରୀରାମକୃଷ୍ଣଙ୍କ ନିକଟକୁ ଯାଅ, ଯିଏ ଦକ୍ଷିଣେଶ୍ୱରରେ ଅଛନ୍ତି, ସେ ତମକୁ ବତେଇ ଦେବେ ପ୍ରଭୁଙ୍କୁ ପ୍ରାପ୍ତି କରିବାର ମାର୍ଗ। ଯିବାକୁ ପଡ଼ିଲା ନାହିଁ ସେତେ ଦୂର। ଆରମ୍ଭରୁ ଏପରି ଏକ ଘଟଣା ଘଟିଲା ଯାହା ଶୁଣିଲେ ଆମେ ବୁଝିପାରିବା ଯେ ଯିଏ ଭଗବାନଙ୍କୁ ଚାହେଁ, ଭଗବାନ ତା ପାଇଁ ମଧ୍ୟ ଅପେକ୍ଷା ରଖିଥାନ୍ତି। ଠିକ ତା ପରଦିନ ଯେଉଁଠି ସ୍ୱାମୀ ବିବେକାନନ୍ଦ ରହୁଥିଲେ, ତାର ପଛପଟ ଗଳିକୁ ଶ୍ରୀରାମକୃଷ୍ଣ ଆସିଥିଲେ ତାଙ୍କର ଜଣେ ଶିଷ୍ୟଙ୍କ ଘରକୁ। ସେଇଠି ନିମନ୍ତ୍ରିତ ହୋଇଥିଲେ ସ୍ୱାମୀ ବିବେକାନନ୍ଦ ଭଜନଟିଏ ଗାଇବା ପାଇଁ, ମନ ଚାଲ ନିଜ ନିକେତନରେ। ସେଇ ଭଜନଟି ଶୁଣି ଶ୍ରୀରାମକୃଷ୍ଣ ଧ୍ୟାନସ୍ଥ ହୋଇଗଲେ, ସମାଧିସ୍ଥ ହୋଇଗଲେ। ଆଉ ଜାଣିବାକୁ ଚାହିଁଲେ କିଏ ସେ ଗାୟକ। ସେଇଠି ସାକ୍ଷାତ ହୋଇଗଲା, ସୁନା ସୋହଗାର ମିଳନ ଘଟିଲା, ମଣି କାଞ୍ଚନର ଅପୂର୍ବ ସମନ୍ୱୟ ସଂଗଠିତ ହୋଇଗଲା। ଭଗବାନଙ୍କର ଅନ୍ୱେଷଣ କେବେ ବୃଥା ଯାଏନି। ମନେ ପଡୁଛି ଶ୍ରୀ ଅରବିନ୍ଦଙ୍କର ସେ କଥା। ମୃଣାଳିନୀ ଦେବୀଙ୍କୁ ଲେଖିଲେ ଚିଠିରେ, ଭଗବାନ ଯଦି ଅଛନ୍ତି ମୁଁ ତାଙ୍କୁ ଦେଖିବାକୁ ଚାହେଁ, ଦିନେ ନା ଦିନେ ମୁଁ ତାଙ୍କ ଦର୍ଶନ କରିବି। କେତେ ଆଗ୍ରହରେ ସେଦିନ ପବିତ୍ରତା ଆସିଥିଲେ ପରମ ପ୍ରଭୁଙ୍କ ଦର୍ଶନ ପାଇଁ। ସେ ଥିଲା 1925 ମସିହାର କଥା। ସେତେବେଳେ ବନ୍ୟା ଯୋଗୁଁ ଟ୍ରେନ ବାତିଲ ହେଇଯାଇଥିଲା ଦୀର୍ଘ 3 ସପ୍ତାହ। ପବିତ୍ରତା ରହିଗଲେ ସିଲୋନରେ। ମନରେ ପ୍ରବଳ ଉତ୍କଣ୍ଠା, ଶ୍ରୀ ଅରବିନ୍ଦଙ୍କୁ ଦର୍ଶନ କରିବେ। ଟ୍ରେନ ଆସିଲା ଏବଂ ଶ୍ରୀ ଅରବିନ୍ଦଙ୍କୁ ସାକ୍ଷାତ କଲେ ପବିତ୍ରତା। ସେଦିନ ସନ୍ଧ୍ୟାରେ ମଧ୍ୟ ମାଙ୍କୁ ସାକ୍ଷାତ କଲେ। ତାଙ୍କର ସେଇ ଗୋଟିଏ ଲକ୍ଷ୍ୟ, ଆଲୋକର ଉତ୍ସ ପାଇଁ ଅନ୍ୱେଷଣ, ଜୀବନର ଲକ୍ଷ୍ୟ ତାଙ୍କର। ସେ ପ୍ରକାଶ କଲେ ପ୍ରଭୁଙ୍କ ଆଗରେ ଯେ ମୋ ଜୀବନର ଲକ୍ଷ୍ୟ ହେଉଛି ଆଲୋକର ଉତ୍ସ ପାଇଁ ଅନ୍ୱେଷଣ। ପ୍ରଭୁ ତାଙ୍କୁ ଅନୁମତି ଦେଲେ ରହିବା ପାଇଁ ଆଶ୍ରମରେ। ଆଉ କି ଅପୂର୍ବ ଆନନ୍ଦ ତାଙ୍କର, ତାହା ଉଲ୍ଲେଖ କରିଛନ୍ତି ପବିତ୍ରତା, ଯାହା ଅନୁମାନ କରିହବ କିନ୍ତୁ ଭାଷାରେ ପ୍ରକାଶ କରିହବ ନାହିଁ। ଚମ୍ପକଲାଲ ଖୋଜି ଖୋଜି ଆସିଥିଲେ 1921 ମସିହାରେ ଗୁଜୁରାଟରୁ ପରମ ପ୍ରଭୁଙ୍କୁ ଆଉ ଦିବ୍ୟ ଜନନୀଙ୍କୁ। ଅନ୍ୱେଷଣ, ସେଇ ଅନ୍ୱେଷଣ ଫଳପ୍ରଦ ହୋଇଥିଲା ଯେତେବେଳେ ସେ ଶ୍ରୀ ଅରବିନ୍ଦ ଆଶ୍ରମରେ ପ୍ରଭୁଙ୍କୁ ଦେଖିଲେ ଆଉ ଦେଖିଲେ ମାଙ୍କୁ ଏବଂ ରହିଗଲେ ମଧ୍ୟ ସେଇଠାରେ ସାଧକ ଭାବରେ। ଶ୍ରୀ ଅରବିନ୍ଦ ନିଜେ ଜଣେ କବି। କେମିତି ଖୋଜିବାକୁ ହବ ଭଗବାନଙ୍କୁ ପ୍ରକୃତି ମାଧ୍ୟମରେ, ତାର ଚାରୁଚିତ୍ର ସିଏ ଅଙ୍କନ କରିଛନ୍ତି ତାଙ୍କ ନିଜସ୍ୱ କବିତାରେ। ତା ପୂର୍ବରୁ ଦେଖିବା କବି କିଏ ଶ୍ରୀ ଅରବିନ୍ଦଙ୍କ ଭାଷାରେ। ପ୍ରଭୁ କହନ୍ତି, "The poet has in him a double personality. There is in him a normal man and there is the seer of things, the super normal man." ଗୋଟେ କବି ଭିତରେ ଦିଟା ବ୍ୟକ୍ତିତ୍ୱ ଥାଏ। ଗୋଟେ ସାଧାରଣରେ ଜୀବନ ନିର୍ବାହ କରେ, ଆଉ ତାର ଅସାଧାରଣ ବ୍ୟକ୍ତିତ୍ୱ ମାଧ୍ୟମରେ ସିଏ ଭଗବାନଙ୍କୁ ଅନ୍ୱେଷଣ କରୁଥାଏ, ଯାହା ତାକୁ ଗୋଟେ ସ୍ୱତନ୍ତ୍ର ଆନନ୍ଦ ଆଣିଦିଏ। କୁହାଯାଉଛି ଶାସ୍ତ୍ରରେ, "Poets are born, not made." କବିମାନେ ତିଆରି ହୁଅନ୍ତି ନାହିଁ, ଜନ୍ମିଥାନ୍ତି। ଅଗ୍ନିପୁରାଣର ସେଇ ଶ୍ଲୋକଟି ସ୍ମରଣକୁ ଆସେ, ନରତ୍ୱಂ ଦୁର୍ଲଭଂ ଲୋକେ ବିଦ୍ୟା ତତ୍ର ସୁଦୁର୍ଲଭା, କବିତ୍ୱಂ ଦୁର୍ଲଭಂ ଲୋକେ ଶକ୍ତି ତତ୍ର ସୁଦୁର୍ଲଭା। ତାର ଅର୍ଥ ହଉଛି, ନର ଜୀବନ ଦୁର୍ଲଭ, ମନୁଷ୍ୟ ଜନ୍ମ ଦୁର୍ଲଭ, ତା ଭିତରେ ବିଦ୍ୟା ଆହୁରି ଦୁର୍ଲଭ। ଯିଏ ବିଦ୍ୟାର ଅଧିକାରୀ ସେ ଆହୁରି ଦୁର୍ଲଭ। କବିତ୍ୱം ଦୁର୍ଲଭଂ ଲୋକେ, କବିତ୍ୱ ଯାହାର ଅଛି, ଯାହାର ଅଭିବ୍ୟକ୍ତି ଅଛି, ସେ ଆହୁରି ଦୁର୍ଲଭ। ଏବଂ ସେ ଅଭିବ୍ୟକ୍ତିରେ ଯଦି ସାର୍ବଜନୀନ ସର୍ବକାଳୀନ ଶକ୍ତି ଅଛି, ଶକ୍ତି ତତ୍ର ସୁଦୁର୍ଲଭା। ବିଦ୍ୟା କହିଲେ ଆମେ ଡିଗ୍ରୀ କଥା ବୁଝିବା ନାହିଁ। ବିଦ୍ୟା କହିଲେ ଭଗବତ ଚିନ୍ତନ, ଭଗବତ ଅନ୍ୱେଷଣ ଯାହାର ଅଛି, ସେ ବିଦ୍ୟାର ଅଧିକାରୀ। ମନେ ପଡୁଛି ଶ୍ରୀରାମକୃଷ୍ଣଙ୍କର କଥାଟିଏ। ଶିଷ୍ୟମାନେ ବସିଥାନ୍ତି ଗୁରୁଙ୍କ ପାଖରେ, ଭଗବତ ମହିମା ଆଲୋଚିତ ହଉଥାଏ। ବହୁତ ଦିନ ଅନୁପସ୍ଥିତ ରହିବା ପରେ ଜଣେ ଶିଷ୍ୟ ସେଦିନ ସନ୍ଧ୍ୟାରେ ଆସିଥିଲେ ଆଉ ସବା ପଛରେ ବସିଥିଲେ, ଖୁବ ଲାଜ ଲାଜ ହେଇ ବସିଥିଲେ। ଶ୍ରୀରାମକୃଷ୍ଣ ଦେଖିପାରିଲେ। ଚର୍ଚ୍ଚା ସରିଲା ପରେ ତାଙ୍କୁ ପାଖକୁ ଡାକିଲେ ଆଉ କହିଲେ, ଏତେ ଦିନ ଧରି ତମେ ଅନୁପସ୍ଥିତ ଥିଲ ଆଉ ଆଜି ଆସି ଏତେ ପଛରେ ବସିଲ କାହିଁକି? ପୁଣି ଏତେ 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 କାହିଁକି, କେମିତି କେମିତି ଜଣା ପଡୁଥିଲ? ସିଏ ଉତ୍ତର ଦେଲେ, ଗୁରୁଦେବ, ଏ ଭିତରେ ମୋର ବିବାହ ହୋଇଯାଇଛି, ବିଏଟିଏ ହେଇଯାଇଛି। ଗୁରୁ ପଚାରିଲେ, କଣ ବିଦ୍ୟା ନା ଅବିଦ୍ୟା? ସ୍ତ୍ରୀଟି କିପରି? ନା ଆଜ୍ଞା, ବିଦ୍ୟା, ବିଏ ପାସ୍ କରିଛି। ହସିଲେ ଟିକେ ଶ୍ରୀରାମକୃଷ୍ଣ। ବିଏ ପଢିଲେ ବିଦ୍ୟା ହୁଏନି, ଭଗବତ ଚିନ୍ତନ ଥିଲେ ତାହାକୁ ବିଦ୍ୟା ବୋଲି କୁହାଯାଏ। ତେଣୁ ଯାହାଙ୍କ ଭିତରେ ସେଇ ଭଗବତ ଅନ୍ୱେଷଣ ଅଛି, କବିତ୍ୱ ଅଛି, ମାନବ ଜନ୍ମ ଅଛି, ପୁଣି ସେଥିରେ ସାମର୍ଥ୍ୟ ଅଛି, ସେ ହେଉଛନ୍ତି ଏ ଜଗତରେ ଶ୍ରେଷ୍ଠ ବ୍ୟକ୍ତିତ୍ୱ। ଅପାରେ କାବ୍ୟ ସଂସାରେ କବିରେବ ପ୍ରଜାପତି, ଯଥାସ୍ମୈ ରୋଚତେ ବିଶ୍ୱಂ ତଥେଦಂ ପରିବର୍ତ୍ତତେ। ଅର୍ଥ, ସିଏ ଏପରି ଭୂମିକାରେ ଥାନ୍ତି କବି, କାରଣ ସେ ଖୋଜୁଥାନ୍ତି ସେଇ ଶ୍ରେଷ୍ଠ କବିଙ୍କୁ, ଯିଏ ବିନା ଅସ୍ତ୍ରଶସ୍ତ୍ରରେ, ବିନା କଳ କବ୍ଜାରେ ଯିଏ ଗଢି ଦେଇଛନ୍ତି ସମଗ୍ର ସଂସାରକୁ, ଯିଏ ପତ୍ରରେ ସବୁଜିମା ମାଖି ଦେଇଛନ୍ତି, ଫୁଲରେ ଭିନ୍ନ ଭିନ୍ନ ରଙ୍ଗ ଓ ସୁବାସ ଭରି ଦେଇଛନ୍ତି ଆପଣାର ଅଦୃଶ୍ୟ ହାତରେ। ସେଇ ଅପାରେ କାବ୍ୟ ସଂସାରେ ସେ ହେଉଛନ୍ତି ପ୍ରଜାପତି, ଦ୍ୱିତୀୟ ବ୍ରହ୍ମା। ପ୍ରଥମ ବ୍ରହ୍ମା ଏଇ ଜଗତର ସ୍ରଷ୍ଟା, ଆଉ ଦ୍ୱିତୀୟ ବ୍ରହ୍ମା ହଉଛନ୍ତି କବି। କାରଣ ଯଥାସ୍ମୈ ରହୁଛନ୍ତି, ସେ ଯେମିତି ଚାହିଁବେ ସେ ସେମିତି ତାକୁ ଗଢି ପାରିବେ। ଏ ଜଗତକୁ ଭାଇ ସୁନ୍ଦର ଭାବରେ ଆଉ ଥରେ ଦେଖିବାର ସାମର୍ଥ୍ୟ ତାଙ୍କର ଅଛି। ସିଏ ନବ କିଶଳୟ ଏ ନୂଆ ପତ୍ର ଭିତରେ ମାଣିକର ଦୀପ ଜଳୁଥିବା ଦେଖିପାରିବେ। ସେ କୋଇଲିର କୁହୁରେ ଶୁଣିପାରିବେ ଦିବ୍ୟ ଭୁବନର ସେଇ ସଙ୍ଗୀତର ସ୍ୱର। ସେ ମଳୟ ପବନର ସିରି ସିରି ଧ୍ୱନିରେ ଶୁଣିପାରିବେ ସଙ୍ଗୀତର ଗାନ। ସେ ବେଦର ଗାନରେ ଶୁଣିବେ ସରସ୍ୱତୀଙ୍କର ବୀଣାର ଝଙ୍କାର। ସେ କାଶତଣ୍ଡି ଫୁଲରେ ଶରତ ଋତୁ ପାଇଁ ଆଲଟ ଚାମରକୁ ଦେଖିପାରିବେ। ସେ ସମୁଦ୍ର ଲହରୀରେ ଦେଖିପାରିବେ ଶିବଙ୍କର ତାଣ୍ଡବ ନୃତ୍ୟ। ଉଦିତ ସୂର୍ଯ୍ୟରେ ସେ ଦେଖିପାରିବେ ରକ୍ତ ଗୋଲାପର ଆଭା। ଆଉ ଘାସ ଫୁଲରେ ଦେଖିପାରିବେ ପାରିଜାତ ଫୁଲର ବର୍ଣ୍ଣ ବିଭା। ତେଣୁ ତ କୁହାଯାଏ, "Every poet is a philosopher." ମନେ ପଡୁଛି ଗଙ୍ଗାଧର ମେହରଙ୍କର ସେଇ ପଦଟିଏ ବାଲ୍ମୀକି ଆଶ୍ରମର ଚିତ୍ର ଭାବରେ। ବାଲ୍ମୀକି ଆଶ୍ରମରେ ସକାଳ ଆସିଛି, ମୁନି ମୁଖରୁ ବେଦସ୍ୱନ ଉଚ୍ଚାରିତ ହେଉଛି, ପରିବେଶ ମୁଖରିତ ଓଙ୍କାର ଧ୍ୱନିରେ। କିନ୍ତୁ କବିଟିଏ ତାକୁ ଯେମିତି ଲାଗିଲା ସେ ସେମିତି କହିଲା, ଆଉ ଟିକେ ଆଗକୁ ଗଲା, ସତେ ଯେମିତି ବ୍ରହ୍ମାଙ୍କର ସୃଷ୍ଟି ଠାରୁ। ମୁନି ମୁଖ ବେଦ ସ୍ୱନ ପୂର୍ଣ୍ଣ କଲା ଶ୍ୟାମ ବନ, ଉଠିଲା ଭେଦି ଗଗନ ଉଚ୍ଚ ଓଙ୍କାର। ବୈକୁଣ୍ଠେ ଦେଇ ତୃପତି ଅନନ୍ତ ଶ୍ରୁତି କି ଗତି, ବିହିଲା କି ସରସ୍ୱତୀ ବୀଣା ଝଙ୍କାର। ମୁନିମୁଖ ବେଦସ୍ୱନ କବିଙ୍କି ଲାଗିଲା ସରସ୍ୱତୀଙ୍କର ବୀଣାର ତାନ ପରି। ସୁନ୍ଦର ଦିଶିଛି କବିଙ୍କୁ ଏ ସୃଷ୍ଟି ଏବଂ ସିଏ କହନ୍ତି, କିଏ ଗଢିଛି ଏ ସୁନ୍ଦର ସଂସାର, କେଉଁଠାରେ ଲୁଚି ରହି, ଥରେ ଯେବେ ତାର ଦେଖା ମୁଁ ପାଆନ୍ତି, ଆଉ ତ ଛାଡନ୍ତି ନାହିଁ। ସତେ କେତେ ସାଧକ, କେତେ କବି ଖୋଜିଛନ୍ତି, ଅନ୍ୱେଷଣ କରିଛନ୍ତି ସାରା ଜନ୍ମ, ସାରା ଜୀବନ ପରମ ବ୍ରହ୍ମଙ୍କର ଦର୍ଶନ ପାଇଁ, ଟିକିଏ ଅନୁଭବ ପାଇଁ। ଗୋପବନ୍ଧୁଙ୍କ କଥା ମନେ ପଡେ, ଦେଖନ୍ତି ଥରେ ଯେବେ ପରାଣ ନାହା, ଛାଡ଼ନ୍ତି ନାହିଁ ଭିଡ଼ି ଧରନ୍ତି ବାହା। କିଏ ସଜେଇ ଦେଇଛି ଏଡେ ସୁନ୍ଦର ଆକାଶକୁ ତାରାର ଦୀପାଳିରେ? କିଏ ଭରି ଦେଇଛି ଏଇ ବନ ଉପବନରେ ଏଡେ ସୁନ୍ଦର ସୁକୁମାର ସୁଲଳିତ ଫୁଲମାଳା? କିଏ ଋତୁଚକ୍ରରେ ସଜେଇ ଦେଇଛି ଏତେ ଦୀପ୍ତି, ଏତେ କାନ୍ତି? ସେ କିଏ? ସେ କିଏ? ଯାହାର ଜିଜ୍ଞାସା ନାହିଁ, ସିଏ କସ୍ମିନ କାଳେ ଭଗବତ ଅନ୍ୱେଷଣରେ ପାଦ ରଖିପାରିବ ନାହିଁ। ଏଇ କଥା ମା କହୁଛନ୍ତି। ଦେଖିବା ପରମ ପ୍ରଭୁଙ୍କର ସେ କବିତା ହୁ, ଯୋଉଥିରେ ପ୍ରଭୁ କହନ୍ତି, "In the blue of the sky, in the green of the forest, whose is the hand that painted the glow? When the winds were asleep in the womb of the ether, who was it roused them and bade them to blow?" ତାର ଅନୁବାଦ ଅତି ଚମତ୍କାର ଭାବରେ କରିଛନ୍ତି ଶ୍ରୀ ଅରବିନ୍ଦ ଆଶ୍ରମର ବିଶିଷ୍ଟ କବି ଶ୍ରୀ ରବୀନ୍ଦ୍ର କୁମାର ପାଢ଼ୀ। ତାଙ୍କର ଅନୁବାଦ ଏହିପରି: ସେଇ ଘନ ନୀଳିମାରେ ଗଗନର, ପୁଣି ସବୁଜ ଶୋଭାରେ କାନନର, ଯିଏ ଝଲକ ଆଣିଲା ତୁଳି ଚାଳି, ସେଇ ହାତଟି କାହାର ପାର କହି? ଯେବେ ବ୍ୟୋମର ଶୂନ୍ୟ ଜଠରରେ ଥିଲେ ବାୟୁମାନେ ମଜ୍ଜି ଶୟନରେ, କିଏ ଜଗାଇ ତାଙ୍କୁ ଘୁମ ଘୋରୁ ପୁଣି ଆଦେଶୀ କହିଲା ଯାଅ ବହି? ସତେ ଆକାଶର ନୀଳିମା, ନୀଳ ଆକାଶର ନୀଳିମା କେବଳ ଖାଙ୍କର ଖାଙ୍କର ନୀଳିମା ନୁହେଁ, ତାର ଏକ ମସୃଣ ପ୍ରଲେପ ଅଛି, ତା ଭିତରେ ଏକ ସ୍ନିଗ୍ଧତା, ମାଦକତା ଅଛି, ଯାହା ଅନୁଭବ୍ୟ ଏବଂ କବି ପାଖରେ ତାହାର ଅନୁଭବ ଅଧିକ। କାନନର ସବୁଜିମା ଏମିତି ଏମିତି ସବୁଜିମା ନୁହେଁ, ତା ଭିତରେ ଗୋଟେ ଅପୂର୍ବ ଲାବଣ୍ୟମୟତା ଅଛି। ସେଇ ଲାବଣ୍ୟମୟତା କାହା ହାତର ସ୍ପର୍ଶରୁ ଆସିଛି ନା ସେଇ ସୌନ୍ଦର୍ଯ୍ୟମୟଙ୍କ ହାତର ସ୍ପର୍ଶରେ ତାହା ସୁନ୍ଦର ହୋଇଛି? ଲାବଣ୍ୟମୟଙ୍କ ହାତ ସ୍ପର୍ଶରେ ତାହା ଲାବଣ୍ୟମୟ ହୋଇଯାଇଛି। ପୁଣି ଯେଉଁ ପବନ ଇଥରରେ ସୁପ୍ତ ଥିଲା, ସିଏ ପୁଣି ଜାଗ୍ରତ ହେଇଯାଉଛି କାହାର ହସ୍ତର ସ୍ପର୍ଶରେ? କହିବାକୁ, ବତେଇବାକୁ ବା ତାଙ୍କୁ ସହଯୋଗ କରିବାକୁ, ଅନ୍ତତଃ ପବନକୁ ଗତିଶୀଳ କରିବା ପାଇଁ, ଏ ଗ୍ରହ ନକ୍ଷତ୍ର ମାନଙ୍କୁ ପରିକ୍ରମଣ କରିବା ପାଇଁ କେହି ତ ନଥିଲେ। ସେ କିଏ ଯିଏ ଥରେ ଆଦେଶ ଦେଇ ଦେଇଛନ୍ତି ପବନକୁ ବହିବା ପାଇଁ, ଆଉ ସେ ବହି ଚାଲିଛି? ଯିଏ ଥରେ ତାଙ୍କର ହାତର ସ୍ପର୍ଶରେ ପୃଥିବୀକୁ ବୁଲେଇବା ପାଇଁ କି ପ୍ରୟୋଗ କରିଦେଇଛନ୍ତି ଟିକିଏ ବଳ, ଆଉ ସେ ବୁଲୁଛି ଯେ ବୁଲୁଛି, ଖାଲି ପୃଥିବୀ ନୁହେଁ, ଅନ୍ୟ ସମସ୍ତ ଗ୍ରହ ଏବଂ ଏ କେତେ ଗ୍ୟାଲାକ୍ସିର କେତେ ଗ୍ରହ ମଧ୍ୟ। ସତେ ଏଇ ସବୁ କଥା ଦେଖିଲେ ମନେ ହବ, ସେ କିଏ ଯିଏ ଏତେ କଥା କରିପାରନ୍ତି? ସେ ପୁଣି "In the pattern and bloom of flowers he is woven, in the luminous net of the stars he is caught." କେଡ଼େ ସୁନ୍ଦର ବର୍ଣ୍ଣନା କମ ଶବ୍ଦରେ। ତାର ଅନୁବାଦ ଏହିପରି: ନାନା ବିକଚ କୁସୁମ ଦଳେ ଦଳେ ସେ ଯେ ବୁଣା ହୋଇ ସାଜେ ଭଳି ଭଳି। ସେ କେବଳ ଏମିତି ରଙ୍ଗୀନ ହେଇନାହିଁ ଫୁଲର ପାଖୁଡା, ସେ ରଙ୍ଗରେ ବୁଡେଇ ଦେଇ ଦିଆଯାଇ ନାହିଁ, ସିଏ ବୁଣା ହେଇଛି ରଙ୍ଗୀନ ସୂତାରେ। କିଏ ସେ କଳାକାର, କିଏ ସେ ବୁଣାକାର, ଯିଏ ବୁଣି ଦେଇଛନ୍ତି ଧଳା ସୂତାରେ ଧଳା ଫୁଲ, ନାଲି ସୂତାରେ ନାଲି ଫୁଲ? ସତେ ଆଉ ପୁଣି ତାରକାରାଜିର ଜ୍ୟୋତିରେ କିଏ ଝଲମଲ? କିଏ ସେ ଦୀପ୍ତିରେ ସେଇ ଆକାଶରେ ପରିବ୍ୟାପ୍ତ ଏବଂ ଜ୍ୟୋତିର୍ମୟ, ସେ କିଏ? ମନେ ପଡୁଛି ଭକ୍ତ କବି ମଧୁସୂଦନ ରାଓଙ୍କର କଥା। ସେ କହିଲେ, କି ସୁନ୍ଦର, କି ଆନନ୍ଦମୟ ଏହି ବିଶାଳ ସଂସାର, ଧନ୍ୟ ମହାପ୍ରଭୁ ମହିମା ତୁମର। ମନେ ପଡେ ଭକ୍ତ କବି ମଧୁସୂଦନ ରାଓଙ୍କର କଥା। ସେ କହିଲେ, ତୁମରି ଆଜ୍ଞାରେ ସୂର୍ଯ୍ୟ ଚନ୍ଦ୍ର ତାରା ବରସନ୍ତି ଜ୍ୟୋତି ରାଶି, ତୁମରି ଆଜ୍ଞାରେ ସୂର୍ଯ୍ୟ ଚନ୍ଦ୍ର ତାରା ବରସନ୍ତି ଜ୍ୟୋତି ରାଶି, ତୁମରି କୁସୁମ ପ୍ରତି ପ୍ରଭାତରେ ଫୁଟଇ ଆନନ୍ଦେ ହସି। ପ୍ରକୃତରେ ପ୍ରତ୍ୟେକ କବି ଅନ୍ୱେଷା ରଖନ୍ତି ଭଗବାନଙ୍କର ଏବଂ ଅନ୍ୱେଷଣ କରୁଥାନ୍ତି ତାଙ୍କର ଆସିବାର ବାଟକୁ। ମନେ ପଡେ ଓଡ଼ିଆ ଭାଷାର ଅନ୍ୟତମ ପ୍ରତିଷ୍ଠିତ କବି ପଦ୍ମଚରଣ ପଟ୍ଟନାୟକଙ୍କର କଥା, ଯିଏ କହନ୍ତି, କେଉଁ ଦେଶେ ଅଛ ପରାଣର ବନ୍ଧୁ, କେଉଁ କୁଞ୍ଜେ ଅଛ ବଢି, ରହିଛ କି ତୁମେ ବସନ୍ତ କୁସୁମେ ଅବା ମଧୁମାସ କଢି। ଆସୁଥାଇ ବାସ କୁସୁମ ପ୍ରସରି ଶୁଭୁଥାଏ ଅଳି ସ୍ୱନ, ଦେଖିଲେ ସେ ଶୋଭା ତୁମେ କାହିଁ ଅଛ ମତେ ପଚାରେ ମୋ ମନ। ପୁଣି ସେ କହନ୍ତି, ଯାହା ମୁଁ ଦେଖୁଛି ତାହା କାହା କାୟା ଅବା କାୟା ରୂପୀ ଛାୟା, ବୁଝିଲି ଏବେ ମୁଁ ଚାରିଦିଗେ ମୋର ତୁମରି ମୋହିନୀ ମାୟା। ତେଣୁ ସେଇ ଈଶ୍ୱରଙ୍କର ଅନ୍ୱେଷଣରେ ଲିପ୍ତ କବିତ୍ୱର ପଟାନ୍ତର ନାହିଁ। ଯେଉଁ ଭାଷାର ସେ ହୁଅନ୍ତୁ ବା ଯେଉଁ ଦେଶର ସେ ହୁଅନ୍ତୁ, ସେଇ ଅନ୍ୱେଷଣ କାଳ କାଳ ପାଇଁ କବି ପାଖରେ ରହିଛି। କେବଳ କବି ନୁହେଁ, ବୈଜ୍ଞାନିକ ମାନେ ମଧ୍ୟ ସେଇ ଅନ୍ୱେଷଣ କରିଥାନ୍ତି। ଆମେ କହୁ ବିଜ୍ଞାନ ଆଧ୍ୟାତ୍ମିକତା ଏ ପରସ୍ପର ବିରୋଧୀ, ପ୍ରକୃତରେ ତାହା ନୁହେଁ। ବାରମ୍ବାର ବିଜ୍ଞାନ ହେଉଛି ଭଗବାନଙ୍କର ଏକ ଅପୂର୍ବ ଦାନ। ବୈଜ୍ଞାନିକ ନ୍ୟୁଟନଙ୍କ ମତ, ଏପରି ଏକ ସୁନ୍ଦର ସୃଷ୍ଟି ପଛରେ ଜଣେ ସର୍ବଶ୍ରେଷ୍ଠ ବିଜ୍ଞ ଏବଂ ସର୍ବଶକ୍ତିମାନ ଐଶ୍ୱରିକ ସତ୍ତାଙ୍କର ହାତ ଅଛି। ଅନ୍ୟ ଜଣେ ବୈଜ୍ଞାନିକ ଥମାସ ଏଡିସନଙ୍କ ମତରେ, ଦୁନିଆର ଶ୍ରେଷ୍ଠ ସତ୍ତା ଈଶ୍ୱରଙ୍କ ପ୍ରତି ଗଭୀର ଭାବରେ ମୁଁ କୃତଜ୍ଞ। ବୈଜ୍ଞାନିକ ମାର୍କୋନି କହନ୍ତି, ମୁଁ ପ୍ରଚଣ୍ଡ ଈଶ୍ୱର ବିଶ୍ୱାସୀ ବୋଲି ଗର୍ବର ସହିତ ନିଜକୁ ଘୋଷଣା କରେ। ଆଉ ଡାରୁଇନ ମତ ଦିଅନ୍ତି, ଈଶ୍ୱରଙ୍କ ଅସ୍ତିତ୍ୱକୁ ମୁଁ କେବେ ବି ଅବଜ୍ଞା କରେ ନାହିଁ। ମୋ ବିଚାରରେ ବିବର୍ତ୍ତନର ପଛରେ ଈଶ୍ୱରଙ୍କ ହାତ ରହିଛି।
ନୋବେଲ ପୁରସ୍କାର ବିଜେତା ଭେଷଜ ବିଜ୍ଞାନୀ କହନ୍ତି, ଯଦିଓ ମୁଁ ଜଣେ ଜୀବ ବିଜ୍ଞାନୀ, ତଥାପି ମୁଁ ଜାଣିପାରୁନାହିଁ ଜୀବନ କିପରି ସୃଷ୍ଟି ହେଲା। ମହାକାଶ ଗବେଷଣାର ଅନ୍ୟତମ ବିଶିଷ୍ଟ ବୈଜ୍ଞାନିକ ବ୍ରାଉନଙ୍କ ମତରେ ସବୁ କିଛିର ଉପରେ ଭଗବାନଙ୍କର ଗରିମା ଅଛି, ଯିଏ ଏହି ବିଶ୍ୱକୁ ସୁନ୍ଦର ଭାବରେ ସଂରଚନା କରିଛନ୍ତି। ବୈଜ୍ଞାନିକମାନେ ନମ୍ର ନତ ହୋଇ ମଧ୍ୟ ଭଗବାନଙ୍କୁ ଖୋଜିଛନ୍ତି, କାରଣ ସେମାନେ ଅନୁଭବ କରିଛନ୍ତି ଏ ସମଗ୍ର ସୃଷ୍ଟି ସେଇ ଭଗବତ ସତ୍ତାର ଅଭିବ୍ୟକ୍ତି। ଭଗବାନଙ୍କର ଆତ୍ମ ଅଭିବ୍ୟକ୍ତି ହେଉଛି ଏ ସମଗ୍ର ଜଗତ। ଏହାର ପଛରେ କାୟା ରୂପରେ ସେ ବିରାଜମାନ ଅଛନ୍ତି। ଛାୟା ମାତ୍ର ଏ ଜଡ଼ ଜଗତ, ନଦୀ ନାଳ, ଝରଣା, ସମୁଦ୍ର, ଗଛପତ୍ର, ଜୀବଜନ୍ତୁ। ତେଣୁ ସେ ଛାୟାରୁ କାୟାର ଅନ୍ୱେଷଣ ହିଁ ଯଥାର୍ଥ ଅନ୍ୱେଷଣ। ଆଉ ଈଶ୍ୱରଙ୍କ ଅନ୍ୱେଷଣ ସୌନ୍ଦର୍ଯ୍ୟବୋଧ ମାଧ୍ୟମରେ, ପ୍ରକୃତିର ରହସ୍ୟ ଉଦ୍ଘାଟନ ଜରିଆରେ କେବଳ କରାଯାଇ ପାରିବ, ଏଥିରେ ସନ୍ଦେହର ଅବକାଶ ନାହିଁ। ଅପାଙ୍କୁ ମୋର ଧନ୍ୟବାଦ, ଯିଏ ଏତେ ଆୟୋଜନ କରିଛନ୍ତି ଆଲୋଚନା ପାଇଁ, ଏବଂ ଯେଉଁମାନେ ଏହାକୁ ଶୁଣୁଛନ୍ତି, ମା ଶ୍ରୀ ଅରବିନ୍ଦଙ୍କର ଚରଣାଶ୍ରିତ ସେଇ ଅପା ଭାଇଙ୍କୁ ମୋର ଅଶେଷ ଅଶେଷ ବିନମ୍ର କୃତଜ୍ଞତା। ବନ୍ଦେ ମାତରମ୍, ବନ୍ଦେ ମାତରମ୍।